ନମସ୍କାର, ମୁଁ ଆରତୀ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଓଡ଼ିଶା ନାରୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇ 2023 ନବବର୍ଷର ପ୍ରଥମ ଭିଡ଼ିଓ ମୁଁ ଚା କପ୍ରୁ ଆରମ୍ଭ କରିବି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ସମସ୍ତେ ତ ଚାହା ବନାନ୍ତି, କିନ୍ତୁ ଚା ଥରେ ଥରେ ଆମର ବହୁତ ଭଲ ହୁଏ ଆଉ ଥରେ ଥରେ ଭଲ ହୁଏନି। ସେଥିପାଇଁ ଆମ ଟେନସନ୍ ବି ହେଇଯାଏ, ଆରେ ସେଦିନ ଚା ଭଲ ହେଇଥିଲା, ଆଜି କାହିଁ ଭଲ ହେଲାନି। ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଏମିତି ଚା ଦେଖେଇବି, ଆପଣମାନେ ଆଉ କେବେ ବି କହିବେନି ଚା ଭଲ ହେଇନି ବୋଲି। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୁଁ ରୋଷେଇ ଘରକୁ ଆସିଯାଇଛି ଆଉ ଗ୍ୟାସ୍ରେ ଗୋଟେ ପ୍ୟାନ୍ଟେ ବସେଇଦେଲି। ମୁଁ ଏଇ କପ୍ରେ 2 କପ୍ ଚା କରିବି। ତେଣୁ ଯେଉଁ କପ୍ରେ ଆମେ ଚା ପିଇବା, ସେଇ କପ୍ରେ ଆମେ ସବୁ ମେଜରମେଣ୍ଟ କରିବା। ତେଣୁ 2 କପ୍ ଚା ପାଇଁ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏବେ ଚୁଲିଟା ମୁଁ ଲଗେଇ ଦେଇଛି ଆଉ ଏବେ ସେଇ ପ୍ୟାନ୍ରେ ମୁଁ 1 କପ୍ ପାଣି ଦେଉଛି। ମୁଁ 2 କପ୍ ଚା ଦରକାର, ତେଣୁ ଆଗ 1 କପ୍ ପାଣି ଦେଲି। ଏବେ ଆମେ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିବା ଭିତରେ ମସଲା ସଜାଡ଼ି ଦେବା। ଏଠି ମୁଁ ଚାରେ ପକାଇବା ପାଇଁ 1.5 ଇଞ୍ଚ ଅଦା ଆଉ 2ଟା ଲବଙ୍ଗ, ଗୋଟେ ଗୁଜୁରାତି ନେଇଛି, ଅଳ୍ପ କିଛି କେଶର। କେଶରଟା ଅପସନାଲ୍ ଅଛି, ସେଇଟା ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ଏବେ ପାଣି ଫୁଟିବା ଆଗରୁ ଆମେ ସବୁ ମସଲାକୁ କୁଟିଦେବା, କେବଳ କେଶରକୁ ଛାଡ଼ିକି। ଆପଣ ଯଦି ଷ୍ଟ୍ରଙ୍ଗ ଚା ପିଇବାକୁ ଇଚ୍ଛା, ତେବେ 1.5 ଇଞ୍ଚରୁ 2 ଇଞ୍ଚ ଅଦା ଦେବେ, ନହେଲେ 1 ଇଞ୍ଚ ଅଦାରେ ହିଁ କରିବେ। ସବୁ ମସଲାକୁ କୁଟିଦେବା ଆଉ ଏଇଗୁଡ଼ା ପାଣି ଫୁଟିଲା ପରେ ହିଁ ପକାଇବା। ଥଣ୍ଡା ପାଣିରେ ଅଦା ଛେଚା ଏସବୁ ମସଲା ପକାଇବେନି, ଚା ଏକଦମ ଭଲ ଲାଗିବନି। ଏବେ ପାଣି ଫୁଟିବା ଆରମ୍ଭ ହେଇଗଲାଣି ଆଉ ଏଇ ଟାଇମ୍ରେ ହିଁ ମସଲା ସବୁକୁ ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରୁ ମିଡ଼ିୟମ୍ କରିଦେବା। ଏବେ ପାଣିକୁ ଆମେ 1 ମିନିଟ୍ ଯାଇ ଫୁଟେଇଦେବା। ପାଣି 1 ମିନିଟ୍ ଫୁଟି ସାରିଲାଣି। ଏବେ ଚା ପତି ପକାଇବା। 2 କପ୍ ଚାହା ପାଇଁ 2 ଚାମଚ ଚାହାପତି। ନର୍ମାଲ୍ ଘରେ ଆମେ ଯେଉଁ ଚାମଚ ୟୁଜ୍ କରୁ, ସେଇ ଚାମଚରେ 2 ଟି ସ୍ପୁନ୍ ଚାପତି ପକାଇବା। ତାପରେ ସେଇ ଚାମଚରେ ଚିନି 2 ଟି ସ୍ପୁନ୍ ପକାଇବା। ମାନେ 2 କପ୍ ଚା ପାଇଁ 2 ଚାମଚ ଚାହାପତି, 2 ଚାମଚ ଚିନି ହିଁ ଠିକ୍। ଏବେ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଆମେ ଚାହାପତି ଚିନିକୁ ଫୁଟେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବା। ଏଇଟା 1 ମିନିଟ୍ ଫୁଟି ସାରିଲା ପରେ 1 କପ୍ ସିଝା କ୍ଷୀର ମୁଁ ଏଇଠି ଦେଇଦେଉଛି। ଥଣ୍ଡା କ୍ଷୀର ବା ଗରମ କ୍ଷୀର ଚା କଲାବେଳେ ଦେବେନି, ରୁମ୍ ଟେମ୍ପରେଚର୍ କ୍ଷୀର ଦେବେ, ଚାଟା ବହୁତ ଭଲ ଲାଗିଥାଏ। କଞ୍ଚା କ୍ଷୀର ଦେଲେ ବି ଚଳିବ। ଏମିତି ଚା ଫୁଟିଲା ବେଳକୁ ଆମେ ଡଙ୍କିରେ ଆଉଟୁଥିବା। ଏମିତି 2ରୁ 3 ମିନିଟ୍ ଯାଏ ଚାକୁ ଫୁଟିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଚାଟା ଫୁଟି ସାରିଛି ବା ହେଇସାରିଛି। ଏବେ ମୁଁ ଛାଣିକି ଦେଖାଉଛି। ଚାର ତ କଲର୍ ବହୁତ ସୁନ୍ଦର ଆସିଛି। ଏଠି ଲାଇଟ୍ରେ ଏତେ ଭଲ ଦେଖାଯାଉନି, କିନ୍ତୁ ଏମିତି କରିକି ଦେଖନ୍ତୁ କେତେ ବଢ଼ିଆ ଚା ହେଇଥିଲା ଆଉ ବହୁତ ବଢ଼ିଆ କଲର୍ ବି ଆସିଥିଲା। ଏବେ ଚାକୁ ମୁଁ ଛାଣି ଦେଉଛି। ଆଉ ଯଦି କେଶର ଅଛି, ଏଇ ଟାଇମ୍ରେ ହିଁ ପକାଇଦେବେ। ଚାଟା ଛାଣି ସାରିଲା ପରେ କେଶର ଟିକେ ପକାଇଦେବେ। ଏ ଶୀତ ଦିନ ଚାରେ ଟିକେ କେଶର ଆଉ ଯଦି ଇଚ୍ଛା କରିବେ ଗୋଲମରିଚ ଗୁଣ୍ଡ ପକାଇକି ଚାଟା ଥରେ ପିଅନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି। ବାସ୍, ମୋର ଏବେ ରେଡ଼ି ହେଇଗଲା ଚା। ଆଉ ଏଇ ଚା ବନେଇବା ବହୁତ ସହଜ ଆଉ ଖୁବ୍ କମ୍ ଜିନିଷରେ ବନିଥାଏ, କିନ୍ତୁ କେଉଁ ଜିନିଷଟା କେତେବେଳେ ପକାଇବେ ସେଇଟା ଖାଲି ମନେ ରଖିଲେ ଆପଣମାନେ କେବେ ବି କହିବେନି ଚାଟା ଖରାପ ଲାଗୁଛି। ତେଣୁ ଆଉ ଡେରି ନକରି କିଚେନକୁ ଯାଇକି ଏମିତି ଗରମ ଗରମ ଚା କରନ୍ତୁ। ଆଉ ଚା କଲାବେଳେ ମୋତେ ଥରେ ମନେ ପକାନ୍ତୁ। ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଦେବି ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ଚା କରିସାରିବା ପରେ ନିଶ୍ଚୟ ଥରେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଚାଟା କେମିତି ଲାଗିଲା। ଆଉ ମନେ ରଖିଥିବେ, ଯେଉଁ କପ୍ରେ ଚା ପିଇବେ ସେଇ କପ୍ ହିଁ ମେଜରମେଣ୍ଟରେ ୟୁଜ୍ କରିବେ। 2 କପ୍ ଚା ପାଇଁ ଯେମିତି ଦେଖେଇଲି, 1 କପ୍ ପାଣି ଆଉ 1 କପ୍ କ୍ଷୀର। ଆଉ ପାଣି ଫୁଟିଲା ପରେ ଅଦା ଛେଚା ମସଲାକୁ ପକାଇବେ। ଆଉ ସେଗୁଡ଼ା ଫୁଟି ସାରିଲା ପରେ ଗୋଟେ ଗୋଟେ ମିନିଟ୍ ଚା ପତି ଚିନିକୁ ଏକା ସହିତ ପକାଇବେ। ତାକୁ 1 ମିନିଟ୍ ଫୁଟି ସାରିଲା ପରେ ଆପଣମାନେ କ୍ଷୀର ପକାଇବେ। ଆଉ କ୍ଷୀର ପକାଇକି ଆପଣ 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟେଇ ଦେବେ। ଦେଖିବେ ଚାଟା କେମିତି ଲାଗିଲା। ଆଉ ସବୁବେଳେ ମନେ ରଖିବେ, ଫ୍ରିଜ୍ରେ ଥଣ୍ଡା କ୍ଷୀରକୁ ଚା ତିଆରିରେ ୟୁଜ୍ କରିବେନି। ଚା କରିବାର ଥିବ ଯଦି କିଛି ସମୟ ଆଗରୁ କ୍ଷୀରକୁ ବାହାରେ ରଖିଦେବେ। ତେବେ ଶୀତଦିନେ ଆପଣମାନେ ଚାର ମଜା ନିଅନ୍ତୁ। ଆଉ ମୁଁ ଏଇଠାରେ ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ନବବର୍ଷର ଶୁଭକାମନା କରି ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।